ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ସ୍ଥିତ ସ୍ଥାନୀୟ ଅସନା ଛକଠାରେ ଆଜି ଏକ କାର ଧକ୍କାରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ମୃତ ଜଣକ ହେଲେ ବିଶୋଇ ଥାନା ଅନ୍ତର୍ଗତ ସାନ ପୁରୁଣାପାଣି ପଞ୍ଚାୟତ ସ୍ଥିତ କୋଇଲି ସୂତା ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା। ସୂଚନା ଥାଉ କି, ପୂର୍ଣ୍ଣଚନ୍ଦ୍ର ଆଜି ଅସନା ଛକ ନିକଟସ୍ଥ ଏକ ବ୍ୟାଙ୍କକୁ 49 ନମ୍ବର ଜାତୀୟ ରାଜପଥ ପାର ହୋଇ ଯାଉଥିବା ସମୟରେ ବିଶୋଇ ପଟୁ ଖୁବ୍ ଦ୍ରୁତ ଗତିରେ ଯାଉଥିବା ଏକ କାର ପୂର୍ଣ୍ଣଚନ୍ଦ୍ରଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପୂର୍ଣ୍ଣଚନ୍ଦ୍ରଙ୍କ ମୁଣ୍ଡ ପଛରେ ଗଭୀର ଆଘାତ ହୋଇଥିବା ବେଳେ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ପୂର୍ଣ୍ଣଚନ୍ଦ୍ରଙ୍କୁ ଉଦ୍ଧାର କରି ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଘଟଣା ସମ୍ବନ୍ଧେ ଖବର ପାଇବା ପରେ ବିଶୋଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ସହିତ ଘଟଣାରେ ସମ୍ପୃକ୍ତ କାରକୁ ଯଶୀପୁର ପୋଲିସ ସହାୟତାରେ ଜବତ କରାଯାଇ କାର ଚାଳକଙ୍କୁ ଅଟକ ରଖାଯାଇଛି। ଏହି ଘଟଣାକୁ ନେଇ ବିଶୋଇ ଥାନାରେ କେସ୍ ନମ୍ବର 56/22ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ମୃତ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। ପ୍ରକାଶ ଥାଉକି, ଶ୍ରୀଯୁକ୍ତ ବେହେରା ଅସନା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଚଳିତ ଜାନୁଆରୀ ମାସରେ ଅବସର ଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।